ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଭେଜିଟେବୁଲ ମିକ୍ସ ଫ୍ରାଏ। ଆସନ୍ତୁ ଦେଖିବା ମୁଁ ଏଠି ତା ପାଇଁ କ'ଣ କ'ଣ ସବୁ ପରିବା ନେଇଛି। ଏଇଠି ମୁଁ ଆଳୁକୁ କାଟିକି ନେଇଛି, କ୍ୟାପ୍ସିକମ୍, ଗାଜର, ବିନ୍ସ ଆଉ ବାଇଗଣ। ଏଇଠି ମୁଁ ଗ୍ରୀନ୍ ମଟର ନେଇଛି ହାଫ୍ କପ୍। ଏଇଠି ମୁଁ 3ଟି ଟମାଟୋକୁ ଏଇଠି କାଟିକି ନେଇଛି। ଏଠି ମୁଁ ବନ୍ଧାକୁ ପୁରା ସରୁ ସରୁ ପତଳା ପତଳା କରି କାଟିକି ନେଇଛି। ଏଠି ଫୁଲକୋବିକୁ ମୁଁ ନେଇଛି, ୟାକୁ ମୁଁ ହଳଦୀ ପାଣିରେ ଅଧଘଣ୍ଟାଏ ବତୁରେଇ ଦେଇଥିଲି। ମସରୁମ୍ ଏଠି ନେଇଛି। ମସରୁମ୍ ଆଉ ଫୁଲକୋବିକୁ ମୁଁ ହଳଦୀ ପାଣିରେ ବତୁରେଇକି ନେଇଛି। ଏଠି ଆମେ ଗୋଟେ କଢ଼ାଇ ଗରମ କରିବା। ସେଇଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଆମେ ଅଏଲ୍ ଦେଇଦେବା। ଆମର ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଆମର ଏଠି ତେଲ ଗରମ ହେଲା ପରେ ଏଠି ଫୁଟଣରେ ମୁଁ ସୋରିଷ ଆଉ ଜିରାକୁ ଦେଇଦେଇଛି। ତାପରେ ଏଠି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଛି, ଦେଇଦେଇଛି। ୟାକୁ ଆମେ ଅଳ୍ପ ଟିକେ ଫ୍ରାଏ କରିଦେବା। ଏଇଠି ଆମର ଲଙ୍କା ଫ୍ରାଏ ହେଇଗଲା ପରେ ଏଇଠି ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ଦେଇକି ଆମେ ଏବେ ଏଇଠି 2 ମିନିଟ୍ ୟାକୁ ଏମିତି ଭାଜିଦେବା ଟିକେ। ତାପରେ ଏଠି ସବୁ ପରିବାକୁ ଆମେ ଏଇଠି ଦେଇଦେବା। ଏକା ସାଙ୍ଗରେ ଏଇଠି ସବୁ ପରିବାକୁ ଦେଇଦେବା। କ୍ୟାପ୍ସିକମ୍ ରଖିଥିବା ପରେ ଦେବା। ଏଠି ମସରୁମକୁ ମଧ୍ୟ ଦେଇଦେବା। ୟାକୁ ଦେଲା ପରେ ୟାକୁ ଭଲକି ଆମେ ଫ୍ରାଏ କରିଦେବା। ୟାର ପାଣି ଅଂଶ ଆମର ଶୁଖିଲା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଫ୍ରାଏ କରିବା। ତାପରେ ଏଠି ଆମେ ବନ୍ଧାକୋବି କାଟିକି ରଖିଥିଲେ ଦେଇଦେବା। ଆମର ଏଇଠି ମିକ୍ସ ନ କରିକି ୟାକୁ ଆମେ 3 ମିନିଟ୍ ପାଇଁ କଭର୍ କରିଦେବା, ଆମର ବନ୍ଧାକୋବି ସଫ୍ଟ ହେବା ପାଇଁ ବୋଲି। ଦେଖନ୍ତୁ, ଆମର ଏଇଠି ବନ୍ଧାକୋବି ଏବେ ସଫ୍ଟ ହେଇଗଲାଣି। ୟାକୁ ଆମେ ଏବେ ମିକ୍ସ କରିଦେବା। ୟାକୁ ଆମେ ଭଲକି ମିକ୍ସ କରିଦେବା। ମିକ୍ସ କଲା ପରେ ଏଇଠି ଆମେ ଗ୍ରୀନ୍ ମଟରକୁ ଦେଇଦେବା। ୟାକୁ ମଧ୍ୟ ଭଲକି ମିକ୍ସ କରିଦେବା। ତାପରେ ଏଠି କ୍ୟାପ୍ସିକମ୍ ରଖିଥିଲେ, ସେ କ୍ୟାପ୍ସିକମ୍କୁ ଆମେ ଦେଇଦେବା। ତାପରେ ଏଠି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗରମ ମସଲା ଗୁଣ୍ଡ 1 ସ୍ପୁନ୍ ଦେଇଦେବା। ଆମେ ଏଇଠି କଞ୍ଚା ଲଙ୍କା ଦେଇଥିଲେ, ଆମେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏଠି ଟମାଟୋ କଟାକୁ ଦେଇଦେବା। ଆକୁ ଆମେ ମିକ୍ସ କରିବାନି, ଏଠି ଆମେ ଡାଇରେକ୍ଟ ଆକୁ କଭର୍ କରିଦେବା। ଆମର ମସଲା ଆଉ ଟମାଟୋ ଆମର ଏବେ ସିଝିଗଲାଣି। ଏବେ ଆମେ ୟାକୁ ମିକ୍ସ କରିବା। ଦେଖନ୍ତୁ, ଆମର ଏମିତି ପ୍ରୋସେସ୍ରେ କଲେ ଆମର କଲର୍ଟା ବହୁତ ବଢ଼ିଆ ଭାବରେ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ୟାକୁ ମିକ୍ସ କଲା ପରେ ପୁଣି ୟାକୁ ଆମେ ଏବେ କଭର୍ କରିଦେବା। ଆଉ 2 ମିନିଟ୍ ପାଇଁ ୟାକୁ ଆମେ କଭର୍ କରିବା। ଦେଖନ୍ତୁ, କେତେ ପାଣି ବାହାରି ଆସିଲାଣି ଆମର ଏଇଠି ପରିବାରୁ। ଏଇଠି ଆମେ ଟିକେ 2 ସ୍ପୁନ୍ ଏଇଠି ସୁଗର ଦେଇଦେବା। ଏଇଠି ସୁଗର ଆମେ ସ୍କିପ୍ କରିବାନି। ଆମର ଏଇଥିରେ ସୁଗର ଦେଲା ପରେ ଆମର ଟେଷ୍ଟ ୟାର ବହୁତ ବଢ଼ିଆ ମାନେ ଆସିଥାଏ। ୟାକୁ ଆମେ ଏମିତି ଖୋଲାରେ ୟାକୁ ପାଣି ଶୁଖିଲା ପର୍ଯ୍ୟନ୍ତ ୟାକୁ ଆମେ ରୋଷ୍ଟ କରିବା। ଦେଖନ୍ତୁ, ଆମର ଏଇଠି ପାଣି ଶୁଖି ଆସିଲାଣି। ଲାଷ୍ଟରେ ମୁଁ ଏଇଠି ଧନିଆ ପତ୍ରକୁ ଚପ୍ କରିକି ରଖିଥିଲି, ଏଇଠି ଧନିଆ ପତ୍ର ଆମେ ଆଡ଼୍ କରିଦେବା। ଧନିଆ ପତ୍ର ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ। ଧନିଆ ପତ୍ର ଦେଲା ପରେ ୟାକୁ ଆମେ ଭଲକି ଟିକେ ମିକ୍ସ କରିଦେବା। ୟାକୁ ଆଉ ଅଧିକା ସମୟ ବସେଇବାନି। ଆମର ଏବେ ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ ମିକ୍ସ ଫ୍ରାଏ। ଗୋଟେ ସୁପର ହେଲ୍ଦି ରେସିପି ଆମର ଏଇଟା ଆମେ ବନେଇକି ରେଡ଼ି ହେଇଗଲା। ୟାକୁ ଆପଣମାନେ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ମାନେ ପଳେଇ ଆସିଛି ଆମର। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.